ଭାଇ, କି କଷ୍ଟ ଏଇ ଗଳି ବାଟରେ ଦେଖ। ଏ ବାଟରେ ନେଇକି ସେ ଗାଡ଼ି ବାଲା ପଳେଇଲାଣି ଦେଇକି। ଆଉ ଫ୍ରିଜ୍ ଆମେ ଟିକେ ଓପନ୍ କରି ଦେଖିଦେଉଛୁ, ଚେକ୍ କରିଦେଉଛୁ। ଏ ଦେଖ ବା, କି ଖୁସି, କି ଖୁସି! ତ ଭାଇ, ଖୁସି ନିଶ୍ଚିନ୍ତ ଲାଗିବ, କାହିଁକି ନା ସେଦିନ ଆମେ ଯେଉଁ ଖରା ଅବତାର ଭାଇ ବୁଲିଛୁ, ଆପଣ ସେ ବ୍ଲଗ୍ଟା ଦେଖିବେ, ଦେଖିକି କହିବେ। ଯେଉଁ ଖରାରେ ଆମେ ବୁଲିଛୁ, ସ୍ୱାମୀ ସ୍ତ୍ରୀ ଛୁଆ, ମାନେ ଗୋଟିଏ ସିମ୍ ନମ୍ବର ପାଇଁ ଖାଲି ଫାଇନାନ୍ସ ହେଇପାରିଲାନି। କିନ୍ତୁ ସିମ୍ ନମ୍ବର କଲୁ, ତା 2-3 ଦିନ ପରେ ଆଜି ଯାଇ ସାବିତ୍ରୀରେ ଫାଇନାଲି ମୋ ସ୍ତ୍ରୀକି ଗୋଟେ ଗିଫ୍ଟ ମିଳିଗଲା, ମାନେ ଗିଫ୍ଟ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ହେଉଛି କ'ଣ ନା ସାବିତ୍ରୀ। ଏଠି ଆମର ସବୁ ରେଡ଼ି ହେଇକି ଅଛି। ଘର ଠାକୁର ପୂଜା ସବୁ। ଶୁଭ ସକାଳ, ଜୟ ଜଗନ୍ନାଥ। ଆମ ସ୍ତ୍ରୀ ଏବେ ରେଡ଼ି ହେଇନି। ତାଙ୍କର ସବୁ ଶାଢ଼ୀ ଫାଢ଼ୀ କ'ଣ ରେଡ଼ି। କେତେବେଳେ ଯିବୁ ଝିଅ? ହଁ, ଦେଖ ତୋ ସାର୍ଟ ଅସନା ହବ ଦି। ବାହାର କର, ବାହାର କର। ଆମେ ବାପା ଝିଅ ପରେ ରେଡ଼ି। ସାବିତ୍ରୀରେ ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏ ଆପଣ ସବୁ ବ୍ଲଗ୍ ମାଧ୍ୟମରେ ଜାଣିବେ। ହଁ, ଆଉ ଗୋଟେ ଜିନିଷ ମୋ ଝିଅର ଆଣିଛି, କିନ୍ତୁ ମୁଁ ଟାଇମ୍ ହେଉନି, ସେଥିପାଇଁ କରିନି। କିଏ ପଢ଼ିବୁ ଦେଖିକି। ପଢ଼ିବୁ, ଥାଉ, ପଳେଇବା। ଆଜି ଯିବା ଜଲ୍ଦି ମନ୍ଦିର ଯିବା। ହଁ, ଏବେ ଆମେ ଚାଲିଲୁ ମନ୍ଦିର। ଆଉ ସେଠି ଯାଉଛି, ଏଠି ଗୋଟେ ଥାଉ। ଆଉ ତ ଉପରେ ଗୋଟେ ଅଛି ଛୋଟ ସାଇକେଲ। ସେ ତ ନିନି ବେବି ହେଇନଥିଲୁ ସେତେବେଳେ, ଗୋଟେ ତାର ଚାଲୁଥିଲୁ ଯେତେବେଳେ ବସିକି, ସେ ସାଇକେଲ ଗୋଟେ ଅଛି। ଆଉ ଏଠି ଗୋଟେ ସାଇକେଲ, ସେଠି ଗୋଟେ ସ୍କେଟ୍ ବୋର୍ଡ଼, ଆଉ ଗୋଟେ ସାଇକେଲ ସେଠି ଅଛି। ସେଠି ଅଛି ଅର୍ଡ଼ର। କ'ଣ? କୋଉଟା? ହଁ, ଏଠି ଗୋଟେ ସାଇକେଲ ଅଛି। ଆଉ ଏଇଟା ପା କହୁଥିଲି, ଆଉ କୋଉଟା କି? ତ ଚାଲନ୍ତୁ, ଆଉ ଡେରି ନ କରିକି ମନ୍ଦିର ପଳେଇବା। ମନ୍ଦିର ଆସିକି ସାବିତ୍ରୀର କାମ ସାରିଦେବା, ସାବିତ୍ରୀ ପୂଜାର। କଥା ହେଇଗଲି, ତଣ୍ଟି ଖରାପ, ବର୍ଷାରେ ଭିଗିକି ମାନେ ଭଏସଟା କ୍ଲିଅର ଆସୁନି। ତ ଚାଲନ୍ତୁ, ଲେଟ୍ ନ କରି। କ'ଣ? ତ ଆଉ ଗୋଟେ କଥା କହିବା ଭୁଲିଗଲି। କ'ଣ ଭାବିଲୁ? କାଲି ଏ ବ୍ୟାଗ୍ଟା ଆମର ଆସିଛି। ସାବିତ୍ରୀ ସବୁ ଜିନିଷ ଥିଲୁ, ଯେଉଁ ଘୋଷ୍ଟ ବ୍ଲଗ୍ କରିବା ପାଇଁକି ଆଜିରେ ବ୍ୟାଗ୍ ଆସିଛି। ତା ଦେହରେ ଟିକେ ରହିଥା ମାମା, ଗୋଟେ ଇଏ ଦେଇଦେ, କାଢ଼ି ଦେ। ତ ଟିକେ ଉଠିବାକୁ କହୁଛି କି ହେଇଗଲା। ଆସ ଆସ ମାମା, ଏଇଠିକା। ଆରେ ଦଉନୁ, ସେ କେମିତି ହଉଛି ଦେଖ। ଛାଡ଼ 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 ଛାଡ଼। ତ କାଲି ମୋ ଏଇ ସାର୍ଟଟା, ଆଉ ଗୋଟେ ସାର୍ଟ, ଦୁଇଟା ସାର୍ଟ ଆଉ ଏ ବ୍ୟାଗ୍, ସ୍ପୋର୍ଟସ୍ ବ୍ୟାଗ୍ଟା। ଆମର ଘୋଷ୍ଟ ବ୍ଲଗ୍ ଆଉଛି ତ, ଯେହେତୁ ଆଗକୁ ବର୍ଷା ସିଜିନ୍ ଆସୁଛି ନା, ତା ଦେହରେ ସବୁ ଜିନିଷ ଆମର ରହିଯିବ। ରେନିକୋଟ୍ ଫେନିକୋଟ୍, ଟି ସାର୍ଟ ଆଉ ପ୍ୟାଣ୍ଟ ସାର୍ଟ ବି ନେଇକି ଯିବାକୁ ପଡ଼ିବ ତା ଭିତରେ, କାହିଁକିନା ବର୍ଷା ଦିନ କେତେବେଳେ କୋଉଠି ଭିଜିଯିବୁ। ତାପରେ ଇଏମଏଫ୍ ମିଟର ଆଉ କ୍ୟାମ୍ପଟା ଆସିବ, ଟିକେ ଲେଟ୍ ହେବ। ବ୍ୟାଗ୍ଟା ନେଇ ଆଇଲି କାଲି, କାହିଁକିନା ସୋରୁମ୍ରେ କାଲି ଅଫର୍ ଥିଲା ଏ ବ୍ୟାଗ୍ଟାର, ତ ଦେଖିକି ସେ ପାଇଁ ଏ ବ୍ୟାଗ୍ଟା ନେଇ ଆଇଲି। ଟୁରିଷ୍ଟ ବ୍ୟାଗ୍, ଯୁଆଡ଼େ ବି ଗଲେ ବୁଲାବୁଲି କରିବାକୁ ବଢ଼ିଆ ହେଇଛି। ହଉ, ବାହାର ବାହାର, ଜଲ୍ଦି ଜଲ୍ଦି ବାହାର। ତ ଏବେ ପୁରା ଆମ ସ୍ତ୍ରୀ ରେଡ଼ି ହେଇଗଲା, ଆମେ ଚାଲିଲୁ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି। ଏଠି ହ୍ୱାଇଟ୍, ପିଙ୍କ, ହ୍ୱାଇଟ୍ ଫୁଲ ମ୍ୟାଚିଂ। ପୂଜା ହେଉଛି, ବୁଝିଲୁ? ଦେଖିବା, ଏଇଠି ପୂଜା କରିଦେବା। ଯଦି ଫାଙ୍କା ଥିବ ଏଇଠି ପୂଜା କରିଦେବା। ଘରେ ଅଛି। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି। ହାଉନ ହାଉନ ହାଉନ। ଚାଲ, ମନ୍ଦିରକୁ ଆଗ ପଳେଇବା। ଆଉ ପୂଜା ଥାଳି ପାଇଁ ରେଡ଼ି, ଠାକୁର ପୂଜା କରିବା। ବର୍ଷା ହେଲାଣି ଜୋରେ। ମାମା, ଫୋନ୍ଟା ଧରିଲୁ। ମାମା ଗୋଟେ।
ବାବା, ଧର।
ପୂଜା କରିକି ଯିବା ଘରେ ପ୍ୟାଣ୍ଟ ସାର୍ଟ। ବର୍ଷା କେମିତି ଦେଖେଇଲି ସିଆଡ଼େ, ବର୍ଷା କେମିତି ଉଠେଇଲାଣି, ଅନ୍ଧାର କରି ଦେଖେଇଲି। ସମସ୍ତେ କହିଦେ ଗାଇସ୍ ମାନେ, ସାଙ୍ଗମାନେ କହିଦେବି କେତେ ଜୋର ବର୍ଷା ହେଉଛି। ସାଙ୍ଗମାନେ କହିଦେଉନୁ, ସାଙ୍ଗମାନେ କହିଦେ କେତେ ଜୋର ବର୍ଷା ହେଉଛି, ବର୍ଷା ଉଠେଇଲାଣି।
ମୁଁ ଧରିଲି, ମୁଁ କହିବି।
ହଁ, ତମେ କହିବନି?
କଣ?
ବ୍ୟାଗଟା ପାଖରେ ଦେଖ।
କେମିତି?
ହଁ, ଏମିତି ଦେଖ, ହଁ, ଆସ।
ଦ।
ଧୂପ ଇଆଡ଼େ ଲଗା, ଧୂପ ସିଆଡ଼େ ଲଗେଇବନି।
ଷ୍ଟପ୍ କରି।
ଏଠି ସାବିତ୍ରୀର ପୂଜା ଚାଲିଛି। ଭିଡ଼ କମିଗଲାଣି, ଲେଟ୍ ଯେହେତୁ ଆମେ ଲେଟ୍ରେ ଆଇଲୁ। ଏଠି ପ୍ରଭୁ ନନା ଭିତରେ ଆମର ବସିଛନ୍ତି, କୁନି ନନା। ନନା କହୁଛନ୍ତି ଭିଡ଼ିଓ କରିହେବନି ମନ୍ଦିରରେ। ଏବେ ଆମର ପୂଜା ସରିଗଲା, ସାବିତ୍ରୀ ପୂଜା ସରିଗଲା। ଚାଲନ୍ତୁ, ଠାକୁରଙ୍କ ମନ୍ଦିର ପୂଜା ସରିଲା, ବର୍ତ୍ତମାନ ଘରେ ପୂଜା ଷ୍ଟାର୍ଟ ହେବ ଆମର। ଚାଲ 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 ଚାଲ। ମୋ ସ୍ତ୍ରୀ ଚାଲି ଚାଲି ଆସୁଛି। ଯେହେତୁ ଘର ପାଖରେ ମନ୍ଦିର ନା, ତ ଏଇ ଜଷ୍ଟ ଆଗକୁ ଗଲେ ରାଇଟ୍ ସାଇଡ଼୍ରେ ମନ୍ଦିରଟା। ଯେ ମୁଁ କହିଲି ଆଉ ବସିବୁ କ'ଣ ଏଇଠି, ଚାଲି ଚାଲି ଚାଲ। ଅଛି ଆମ ଝିଅ ମୋ ଉପରେ ରୁଷି ହେଇଯାଇଛି। ସେ ମୋତେ କହିଲା, ଏଠି ବାବା ବର୍ଷା ହେଲା। ମୁଁ ରହନି, ଗୋଟେ ଲେଖୁଛି। ଚାଲ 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 ଚାଲ। ହାତ କର, ହାତ କର। ନେ, ମୁଁ ଧରିଛି, ଚଲ। ଡାକୁଛନ୍ତି।
କଣ କହିଲେ? ଆସ, ଏଠି ଜଣ ଫଟୋ ଉଠେଇଦେବା।
ଚାଲ, ଖୋଲି ଦେଖିବା। ଆରେ ବାह, ମୋ ଝିଅ ନିଜେ ନିଜେ ଲକ୍ ଖୋଲି ସାରିଲାଣି ତାଲା। ଆରେ ଥଣ୍ଡା। ଆସ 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 ଆସ, ଘରକୁ ଆସ, ଘରକୁ ଆସ। ଘର ପାଖରେ ପଡ଼ି ପ୍ରଭୁ। ହଁ, ଏତିକି ବାଟ ତ ଚାଲି ଚାଲି ହାଲିଆ ହେଇଗଲୁ। ହଁ, ଆଉ କ'ଣ ଫେଙ୍ଗିରି ଦାନ୍ତ। ଠାକୁର ପୂଜା ସରିଗଲା। ସ୍ତ୍ରୀ ଅବିକା ସ୍ୱାମୀ କି ପୂଜିବେ। ପାଟି କାଇଁ ଚୁପ୍? ଝିଅ ସେଠି କ'ଣ କରୁଛୁ? ଥଣ୍ଡା ହେଇଛି ପ୍ରବଳ, ଔଷଧ ପଡ଼ିବ। ଏଇଠି କା ମାମା, ଏଇଠି ବ, ଏଇଠି ଆସେ, ଆସୁନୁ।
ହଁ, ଦେଖୁବି।
ସେ ଷ୍ଟାଣ୍ଡ ଥାଉ ଥାଉ। ଏବେ କାନରେ ଫୁଲ ଲାଗିଗଲା, ଏପଟ କାନରେ। ବର୍ଷ ସାରା ଗୋଟେ ଦିନ ସ୍ତ୍ରୀ ଆପଣଙ୍କୁ ଖୋଜିବ, ଆଉ ସବୁଦିନ ତମମାନେ ସବୁ ସ୍ତ୍ରୀକି ଖୋଜିବ ନା। ମୋ ସ୍ତ୍ରୀଟା ସେମିତି। ହଁ, ପଡ଼ିଯିବୁ, ସେ ଚାର ଉପରେ ଛିଡ଼ା ପଡ଼ିଯିବୁ।
ନା।
ଆମ ସେ ଥାଳିଟା ପାଖରେ ଭଲ ଥାନ୍ତା।
ଠାକୁରଙ୍କ ଥାଳିରେ।
ଆମ ପିତ୍ତଳ ଥାଳି ନାହିଁ ନା, ମାନେ ନେଇ ଆସିବା।
ଗୋଡ଼ ତ ଧୁଆ ହେଇଛି।
ହେଇଗଲା, ଗୋଡ଼ ଧୁଆ ହେଇଗଲା। ହଁ, ଏ ବା, ଚାଲ। ମୁଣ୍ଡିଆ କିଏ ମାରିବ? ଜଲ୍ଦି ଜଲ୍ଦି।
ଦିଏ।
ଏଇଟା ରଖିଦେଇଥା, ମୁଁ ପିନ୍ଧେଇ ସାରେ, କାଳେ ପଡ଼ି ପାରିଯିବ।
କଣ?
ମାନେ ବର୍ଷକୁ, ମାନେ ପ୍ରଥମ ମ୍ୟାରେଜରେ ଶଙ୍ଖା ପିନ୍ଧେଇଥିଲି, ତାପରେ ବର୍ଷକୁ ଥରେ ଥରେ ଶଙ୍ଖା ପିନ୍ଧେଇବ। ତାପରେ ନିଜେ ତାଙ୍କ ସ୍ତ୍ରୀ ନିଜେ ଗଳେଇ ପକେଇବ ଶଙ୍ଖା। ନା ଝିଅ? ଝିଅ ହସୁଛି। ଦେଖିଲି, ଏଇଟା ପୁରା ସାଇଜ ଶଙ୍ଖା ମୁଁ ନେଇକି ଆସିଲି।
ହଁ, ଦେଖାଯାଉନି।
ଟିକେ ସାଇଜ କରିଦେବୁ ଆଉ। ହଁ, ହେଇଗଲା, ରେଡ଼ି।
ସିନ୍ଦୁର ଲଗେଇଦଉନ।
ହଁ।
ବାଟି ଭିତର ସାଇଡ଼ରେ ଲଗଉନ।
ମୁଁ ଆଇଥିଲା। ଝିଅ, ଲୁଣ ପକେଇଦିଏ। ବର୍ତ୍ତମାନ ଆଶୀର୍ବାଦର ସମୟ ଆସିଗଲା। ହଉ ହଉ ହଉ।
ମତେ ପିଆ।
ମୁଁ ହାତରେ ଧୋଇ ଦେଇକି ଆସେ। ଆମକୁ କୁଆଡ଼େ ପଳଉଛି ନା।
ମତେ ପିଆ।
ହାତରେ ଧୋଇବୁ। ଅପେକ୍ଷା କର, ଅପେକ୍ଷାର ଫଳ ମିଠା।
ପିଏଇବ।
ପାଣି। ଆଜିର ସାରା ଯୋଉ ଉପାସ। ଫଳ
ଫଳ ଫଳ ଖାଇକି ରହିବ।
ଫଳ ଫଳ ଖାଇ ରହିବ ନା, ଟିକେ ପାଣି ପିଇଦିଅ। ଜୀବନ ପଳେଇ ପଳେଇ ଆଇଲା। ଆଇଲା ମା, ନା ନା
ଆଉ ନା।
ନା ନା ନା। ତମ ନମ୍ବର ଏଠି ଖଟା ନମ୍ବର ନା। ତ ଆମର ସାବିତ୍ରୀ ପୂଜା
ସଇଲା।
ସାବିତ୍ରୀ ପୂଜା ଆମର ସରିଗଲା।
ଦେଖାଯାଉନି ମୁଁ।
ତ ଏବେ କୁଆଡ଼େ ଚାଲିବୁ?
ତଳକୁ ଟିକେ ଆଉ ତଳକୁ।
ଆପଣ ବ୍ଲଗରେ ବନି ରୁହନ୍ତୁ।
ଦେଖାଯାଉନି।
ଆଗକୁ କଣ ହବ?
ମତେ ଟିକେ ଗେଲ କରିଦି। ସେମିତି କଣ, ମତେ ଗେଲ କଲ।
ହେଲା, ଚାଲ ତ ବ୍ଲଗ।
ଏପଟେ ଥିଲା।
ଏଇ ଦେଖିଦିଅ ଟିକେ।
ଆସ ଦି ଜଣ।
ଟିକେ ଦି ଜଣ ଟିକେ ଗେଲ କରିଦଉ। ହେଲା। ଭାରି କାଣ୍ଡେଇ ମାଉଟା ମୋର।
ଲିପଷ୍ଟିକ୍ ଲାଗିଗଲା ମୋ ଧନ ଗାଲରେ। ହଉ ଶୁଣ, ଆଉ ଗୋଟେ ଏଇଟା ରଖ, ମୁଁ ତମ ପାଦକୁ ଗୋଟେ ଗେଲ କରିବି, ତମେ ସେଇଟା ଗୋଟେ ଭିଡ଼ିଓ କଲ ଏ ଥାଳିରେ।
ଏବେ ସାବିତ୍ରୀ ସାରିକି ଆମେ କୋଉଠିକି ପଳେଇଛୁ? ଏଠିକି ଆମେ ଥରେ ଆସିଥିଲୁ, ଆପଣମାନେ ଦେଖିଥିବେ ବୋଧେ ଭିଡ଼ିଓଟା, ଯିଏକି ଆମର ଫ୍ରିଜ୍ ପାଇଁ ଆମେ ବହୁତ ପ୍ରପୋଜାଲ କରିଥିଲୁ, କିନ୍ତୁ ସେଦିନ କ୍ୟାନସଲ୍ ହେଇଥିଲା। ସେ ଭାଇ ଆମର ଆଜି ଫ୍ରିଜ୍ କରେଇଦେଲେ। ତ ଫାଇନାଲି ଆମର ମୋ ସ୍ତ୍ରୀ ବହୁତ ଖୁସି। ତ ଚାଲନ୍ତୁ ଯିବା ଘରକୁ, ଘରେ ପହଞ୍ଚିବା, ଫ୍ରିଜ୍ ଆମର ଯାଇ ଘରେ ପହଞ୍ଚିବ। ତ ଚାଲ ଘରକୁ। ଏବେ ଆସି ଆମେ ପହଞ୍ଚିଗଲୁ କୋଉଠି? ଆମ ରୁମ୍ରେ।
ଏଇଟା କହୁନୁ, ଏଇଟା କହୁନୁ ଖାଇବା।
ହଁ, ମୋ ଝିଅ ଗୋଟେ ଡଗି ଖାଇବାକୁ ଦିଏ। ସେଇଠି ଏଇ କାଳୁ ମୋ ହାତ ହାତ ହାତ। ମୋ ଝିଅ ଦେଖିଲେ ସେ ପଳେଇ ଆସିବ ସାଙ୍ଗରେ ଦୌଡ଼ିକି, କାହିଁକିନା ଆମ ଝିଅ ତାକୁ ଖାଇବାକୁ ଦିଏ ଆଇସା। ହଉ ଚାଲ ପଳେଇବା। ତ ସେଦିନ ଆମେ ଫ୍ରିଜ୍ ପାଇଁ ବହୁତ ମାନେ ବୁଲି ବୁଲି ଆଇଲୁ, ଥରେ ଥରେ ବୁଲିଲୁ, କିନ୍ତୁ ଖାଲି ଫୋନ୍ ନମ୍ବର ଗୋଟେ ଭୁଲ ଥିବାରୁ ଆଉ ଥରେ ଅଫିସ୍ ଯାଇକି ଫୋନ୍ ନମ୍ବର ଚେଞ୍ଜ କରି ସବୁ କରିକି। ଇଏ ଦେଖ, ଇଏ ପୋଷା ବିଲେଇ।
ଆସ ଆସ ଆସ, ଯିବା ପୁଣି ଘର। ଆରେ ଆସ ରେ, ଆସ ଆସ, ଜଲ୍ଦି ଆସ। ତ ଟିକେ ଛାତ ଉପରେ ଗୋଟେ ବୁଲିଦେବା ଆସ ନା, ଗେଟ୍ ଖୋଲ।
ଚାଲୁନ ବାବା, ବାବା, ଛାତ ଉପରକୁ।
ଚାଲ ଟିକେ ଛାତ ଉପରୁ ଯିବା, ବୁଲି ଆସିବା। କେତେ ଦିନ ହେଲା ଗଛ ଗୁଡ଼ା ଦେଖିନା।
ଟିକେ ବୁଲି ଯାଉଛି, ତୁ ତ ସେଇଠି ନା ବଇଥା।
ପାଗଟା କେମିତି ଦେଖ, ମୌସମ। ପୁରା ବୁଲେଇ ଦେଉଛି ଦେଖ।
ବାବା।
ପୁରା ଅନ୍ଧାର ପାଗ।
ଏଇଠି ଖେଳିବାକୁ ସେ।
ହଁ।
ଏଇଠି ଦୌଡ଼ି।
ତ ଫାଇନାଲି ଆମର ଆଜି ଫ୍ରିଜ୍ ଆସିବ। ଆଉ ସବୁ ପୁରା କ୍ଲିୟର କରିଦେଇକି ପେମେଣ୍ଟ ଫେମେଣ୍ଟ ସବୁ କରିଦେଇକି ପଳେଇ ଆଇଛୁ। ଫାଇନାନ୍ସରେ ଆମର ଆସୁଛି।
ବାବା। ବାବା।
ତ ସେ ତାଙ୍କର ଗାଡ଼ି ତାଙ୍କର ପଠେଇବେ, ଆସିବ। ଅବିକା ଟାଇମ୍ ହେଇଗଲା ପୁରା।
ବାବା।
1 ହେଇଗଲା।
ବାବା ଶୁଣ, ଏଇଠି ଟିକେ ନେସେଇ ହବନି।
ନାଇଁ।
ମାଇର ସୁ କରୁଛି।
ହଉ, 1 ବାଜିଗଲାଣି। ତ ଆମର 2:30 3ଟା ଭିତରେ ଆସିବ ଫ୍ରିଜ୍ ପହଞ୍ଚିବ। ତ ଘରକୁ ଯିବା। ଘର ପୁରା ଯେଉଁ ସାବିତ୍ରୀ ପୂଜା ହେଇକି ଆମର ଘାଣ୍ଟା ଘାଣ୍ଟି ପଡ଼ିଛି। ଘର ସାଇଜ୍ କରିଦେବା, କେଉଁଠି ଫ୍ରିଜ୍ ରଖିବା, କ'ଣ କରିବା।
ଏଇ ଖେଳିବାକୁ ଯାଉଛି, ମତେ ଦେଖି ଦେଖି ହେଇକି।
ହଉ ଚାଲ, ମାମା ଏକୁଟିଆ ହଇରାଣ ଥବ, ଯିବା ଘରକୁ।
କଣ, ମୁଁ ଚାବି ଧରିକି ଯାଇଛି ବା।
ଆରେ ଏ ଗେଟ୍ ଖୋଲିବ କିଏ?
ମୁଁ ଖୋଲିବି।
ଦେଖ, ଏଇ ଯେଉଁ ଫୁଲ ଗଛଟା କେତେ ଛୋଟ ରହିଥିଲା, କେତେ ବଢ଼ି ବଢ଼ି ହେଇଗଲାଣି, ପୁରା ବଡ଼ ହେଇଗଲାଣି।
ଏ ସବୁ।
ଆସ ଆସ ଆସ, ପଳେଇ ଆସ ଘରକୁ।
କବାଟ ଖୋଲି।
ସଜା ସଜା ସବୁ କରିଦେବା, ତାପରେ ତ ଆସିବ ଫ୍ରିଜ୍, ଦେଖିବା। ଆଉ
ବାବା।
ଆଜି ବି ଘୋଷ୍ଟ ବ୍ଲଗ୍ ଆମର ଅଛି। ଟିମ୍ ପିଲା ସବୁ ରେଡ଼ି ଅଛନ୍ତି ଯିବା ପାଇଁ। ଆଜି ଗୋଟେ ଭୟଙ୍କର ଲୋକେସନ୍ ଯାଉଛୁ। ଦେଖିବା, ଭଗବାନ ଯଦି ବର୍ଷା ନହେଲା,
ମାମା ଟିକେ ଦେଖି।
ଯଦି ପାଗ ଭଲ ରହିଲା, ତାହେଲେ ଆଜି ଆମର ଗୋଟେ ଘୋଷ୍ଟ ବ୍ଲଗ୍ ରାତିରେ ନିଶ୍ଚିତ ଆମେ କରିବୁ, ଭୟଙ୍କର କରିବୁ ଆଠୁ।
ଦେଖା ଦେଖା।
ଆଉ ଆଗକୁ ବି ଆମର ବହୁତ ଭୟଙ୍କର ଆସୁଛି ଘୋଷ୍ଟ ବ୍ଲଗ୍ର, ଯେଉଁଠିକି ଆମର କ୍ୟାମ୍ପ କରିକି ରହିବା ପାଇଁ। କ୍ୟାମ୍ପ ବି ଆମର ବହୁତ ଶୀଘ୍ର ଆସିବ ଭାରି। କ୍ୟାମ୍ପ ଆଣିବାକୁ ପଡ଼ିବ ଯାହା ହେଲେ ଆମକୁ, ନହେଲେ ହଇରାଣ ହେବ। ଚଲ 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 ଚଲ। ଚାଲେ। ହଉ, ତ ଫ୍ରିଜ୍ ଆସୁ, ତାପରେ ଦେଖିବା କ'ଣ ହେବ କ'ଣ ନାହିଁ। ଆପଣ ବ୍ଲଗ୍ ମାଧ୍ୟମରେ ଜାଣିବେ, ବ୍ଲଗ୍ରେ ବନି ରୁହନ୍ତୁ।
ଏଇଟାକୁ ଦେଖାଅ, ଏଇଟାକୁ ଦେଖାଅ।
ହେ ବସନ୍ତ।
ଦୁଷ୍ଟ ହଉଛି।
ମାନେ ବସନ୍ତ ସିଏ ପୁରା ଖୁସି ପ୍ରବଳ। ଫ୍ରିଜ୍ ଆଜି ଆସିବ, ପ୍ରବଳ ଖୁସି।
ମାକୁ ଦିଏ ତା, ଏ ବିଲେଇକୁ ବି ଦିଏ। ଇଏ ବି ଖାଇ, ଇଏ ବି ମୋଠୁ ଏ ନେସେ ନେସେ।
କାନ୍ଦେଇଟା, ଏଇଟା କାନ୍ଦେଇଟା।
ତ ଭାଇ, ବହୁତ ଟାଇମ୍ ୱେଟ୍ କରିବା ପରେ 3ଟା 10-15 ହେଇଗଲା। ଆମର ଅଟୋ ଏଇଠି ଆସି ଲାଗିଲା। ତା ଭିତରେ କ'ଣ ଅଛି ନା ଆମ ଫ୍ରିଜ୍। ତ ଭାଇ ଆମକୁ ଫୋନ୍ କରିଥିଲେ। ମୁଁ ଯାଉଛି ଯାଉଛି, ଗୋଟେ ସେକେଣ୍ଡ ଯାଉଛି। ତ ଭାଇ ଆମକୁ ଫୋନ୍ କରିଥିଲେ, ତ ଫୋନ୍ ଆସିଗଲା ଫାଇନାଲି। ଚାଲ, ମୋ ସ୍ତ୍ରୀ ଟିକେ ଜଣେଇଦେବା କ'ଣ ହେବ ଦେଖିବା। ଆସ। ଟିକି ଆସିଗଲା ଫାଇନାଲି। ସେଦିନ ବୁଲି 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 ଆଜି ଆସିଗଲା। ଦେଖ ଖୁସି, ଦେଖ ଖୁସି। ସେ ଖୁସିରେ ଆମର ଯେଉଁ ହେଉଥିଲା, ଆମ ଝିଅ ଘରକୁ ନେଇଯାଇଛି, ଖାଉଛି ବସିକି। ସେ ସାବିତ୍ରୀ ସିଆଡ଼େ ଆମେ ଖାଇ ପିଇକି ଆସିଛୁ। ଜଷ୍ଟ ହାଲକା ନର୍ମାଲି ଆମେ ପକୁଡ଼ି ଫକୁଡ଼ି ଖାଇଦେବୁ।
ମୁଁ ଖାଇବି।
ନାଇଁ, ହଁ, ଆମ ମାନଙ୍କ ପାଇଁ। ଆଉ ତୁ ତ ସାବିତ୍ରୀ ତ ଓଷା, ଆମେ ତ କିଛି ଖାଇବୁନୁ। ଆମେ ଖାଇବୁନୁ ତ ଆମେ ଖାଇଥାନ୍ତୁ ତ, ଯେମିତି ତିଆରି କରିନ ସିଆଡ଼େ ବୁଲିକି ଆମେ ଖାଇଦେଇକି ଆଇଛୁ। ତ ଭୋକ ଲାଗିଲା, ମୁଁ କହିଲି ପକୁଡ଼ି ହାଲକା କରିଦେ, ଖାଇଦେବା। ତ ଲେଟ୍ ନ କରି ଚାଲ ତଳେ ଯିବା। ଭାଇ ଆସି ପହଞ୍ଚିଗଲେଣି, ନେଇ ଆସିବା ଫ୍ରିଜ୍। ଫ୍ରିଜ୍ ଆସିଲା ପରେ ସେଟିଂ କରିବା, ତାପରେ ଭିଡ଼ିଓ ପୁଣି ଆଗକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି, ଚାଲ। ଭାଇ, କି କଷ୍ଟ ଏ ଗଳି ବାଟରେ ଦେଖ, ଏ ବାଟରେ ନେଇକି ସେ ଗାଡ଼ି ବାଲା ପଳେଇଲାଣି ଦେଇକି। ଆଉ ଫ୍ରିଜ୍ ଆମେ ଟିକେ ଓପନ୍ କରି ଦେଖିଦେଉଛୁ, ଚେକ୍ କରିଦେଉଛୁ। ଏ ଦେଖ ବା, କି ଖୁସି, କି ଖୁସି! ତ ଭାଇ, ଖୁସି ନିଶ୍ଚିନ୍ତ ଲାଗିବ, କାହିଁକି ନା ସେଦିନ ଆମେ ଯେଉଁ ଖରା ହେଉଛି ତାର ଭାଇ ବୁଲିଛୁ। ଆପଣ ସେ ବ୍ଲଗ୍ଟା ଦେଖିବେ, ଦେଖିକି କହିବେ। ଯେଉଁ ଖରାରେ ଆମେ ବୁଲିଛୁ ସ୍ୱାମୀ ସ୍ତ୍ରୀ ଛୁଆ, ମାନେ ଗୋଟିଏ ସିମ୍ ନମ୍ବର ପାଇଁ ଖାଲି ଫାଇନାନ୍ସ ହେଇପାରିଲାନି। କିନ୍ତୁ ସିମ୍ ନମ୍ବର କଲୁ, ତା 2-3 ଦିନ ପରେ ଆଜି ଯାଇ ସାବିତ୍ରୀରେ ଫାଇନାଲି ମୋ ସ୍ତ୍ରୀକି ଗୋଟେ ଗିଫ୍ଟ ମିଳିଗଲା। ମାନେ ଗିଫ୍ଟ ଅନୁସାରେ ଗୋଟେ ହେଇଗଲା। ଆଉ କ'ଣ, ସେଦିନ ଆସନ୍ତା, ଭଗବାନ କହିଲେ ନାହିଁ, ସେଦିନ କାହିଁ ନେବୁ। ଫାଇନାଲ୍ ଆଜି ହେଇଗଲା। ତା ଖୋଳ ଏଇଠି ଜିନିଷ ସବୁ ଖେଳେଇ ପଡ଼ିଛି। ଏ ଇଏ ବି ମୋ ଝିଅ ଭାରି ଖୁସି। ମୋ ଝିଅ ମୋତେ ଆଗରୁ ଡିମାଣ୍ଡ କରିସାରିଲାଣି, ବାବା ମୋ ପାଇଁ ଫ୍ୟାମିଲି ଆଇସ୍କ୍ରିମ୍ ଆଣି ରଖିଦେବ।
ଡେଲି ଠିଆ ହବନି।
ହଉ, ତ ଚାଲନ୍ତୁ ଆଉ।
ଚେଞ୍ଜ କରିବାକୁ।
ଆଚ୍ଛା, ସେଇଟା ଇଏ ଅବିକା ଏଇଠି ହଁ, ଯା, ଚେଞ୍ଜ କରିଦେ।
ଧରି ପକେଇଲାଣି। ଚେଞ୍ଜ କରିଦେବି। ଶୋଇପାରୁନି।
ତ ଇଏ ଅବିକା ଏଇଠି ଥାଉ। ଫାଇନାଲି ଜାଗା ଟିକେ ସେଟଅପ୍ କରିସାରିଲା ପରେ କେଉଁଠି ରଖିବି, କ'ଣ କରିବି, ରଖିଦେବା ସେଟଅପ୍ କରିକି। ଆଉ ଚାଲନ୍ତୁ, ଫାଇନାଲ୍ ତ ଆସିଗଲା। ଆଜି ରାତିରେ ଭଗବାନ ଯଦି ପାଗ ଭଲ ଥିବ, ତାହେଲେ ଘୋଷ୍ଟ ବ୍ଲଗ୍ କରିବାକୁ ଆମେ ନିଶ୍ଚିନ୍ତ ଯିବୁ। ଆଉ ଯଦି ଆମର ଆଜିକାର ଏଇ ଡେ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, ଏ ସାବିତ୍ରୀ ବ୍ଲଗ୍ଟା ଆଉ ଗିଫ୍ଟଟା ମୋ ସ୍ତ୍ରୀ ଯଦି ଆପଣଙ୍କୁ ମାର ବାବା ନା ବଢ଼ିଆ। ଯଦି ଡେ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ରହୁଛି। ଜୟ ଜଗନ୍ନାଥ, ବାଏ।